ଲାୟନ୍ସ କ୍ଲବ ଅଫ ବାଲେଶ୍ଵର ସେଣ୍ଡ ସିଟି ପକ୍ଷରୁ ମାଗଣା ସ୍ବାସ୍ଥ୍ୟ ପରୀକ୍ଷା ଶିବିର। ସଂଗଠନର 25 ବର୍ଷ ପୂର୍ତ୍ତି ଅବସରରେ ଆଜି ପୂର୍ବାହ୍ନରେ ବାଲେଶ୍ୱର ଚାନ୍ଦିପୁର ପଞ୍ଚାୟତ କାର୍ଯ୍ୟାଳୟରେ ମାଗଣା ସ୍ବାସ୍ଥ୍ୟ ପରୀକ୍ଷା ଶିବିର ସହ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ ଉପସ୍ଥିତ ରହି ମାଗଣା ସ୍ବାସ୍ଥ୍ୟ ପରୀକ୍ଷା କରାଇଥିଲେ। ସଂଗଠନ ପକ୍ଷରୁ ମାଗଣାରେ ଔଷଧ ମଧ୍ୟ ବଣ୍ଟନ କରାଯାଇଛି। ଏଥିସହିତ ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବେ ବହୁ ଯୁବକ ଉପସ୍ଥିତ ରହି ରକ୍ତଦାନ କରିଥିବା ଦେଖିବାକୁ ମିଳିଥିଲା।
25 ବର୍ଷ ପୂର୍ତ୍ତିରେ ଆମର ଲାୟନ୍ସ କ୍ଲବର ପାଞ୍ଚଟି ଜାଗାରେ ଆମେ ଅଲରେଡ଼ି କ୍ୟାମ୍ପ କରିସାରିଲୁଣି। ସହସ୍ରରୁ ଅଧିକ ଲୋକ ଏ କ୍ୟାମ୍ପରେ ଉପକୃତ ହୋଇଛନ୍ତି। ଆଜି ଆମେ ଚାନ୍ଦିପୁର, ଆମର ଯେଉଁ ଚାନ୍ଦିପୁରରେ ପଞ୍ଚାୟତ ଅଫିସ୍ ଅଛି, ସେଠି ଆମେ ସରପଞ୍ଚଙ୍କର ମାନେ ସାହାଯ୍ୟରେ ଆଜି ଚାନ୍ଦିପୁର ପଞ୍ଚାୟତର ଆମେ କରିଛୁ ହେଲ୍ଥ ଚେକଅପ୍ କ୍ୟାମ୍ପ। ସେଥିରେ ଆମର gynaec specialist, medicine specialist, homeopathy ଚିକିତ୍ସା, ଫିଜିଓଥେରାପି ଏବଂ ତା ସହିତ I checkup camp ସବୁ ମାଗଣାରେ କରିବା ସହିତ ଲୋକମାନଙ୍କୁ ଆମେ ମେଡ଼ିସିନ ମଧ୍ୟ ପ୍ରଦାନ କରୁଛୁ। ତା ସହିତ ବାଲେଶ୍ୱରରେ ଅଭାବ ଥିବା ମେଡ଼ିକାଲରେ ଯେଉଁ ବ୍ଲଡ଼ର ଡୋନେସନ୍ କ୍ୟାମ୍ପ ଆମେ କରିଛୁ, ସେଥିରେ ବହୁ ବ୍ୟକ୍ତି ଆସିକି ଏଠି ଆମର ବ୍ଲଡ଼ ଦାନ କରୁଛନ୍ତି ତାଙ୍କ ସ୍ୱଇଚ୍ଛାରେ।
8 ଦିନ ହେଲା ୱାୟାରଲେସ୍ କରିକି ସମସ୍ତଙ୍କୁ କହିଛୁ। କହିଲା ପରେ ଗ୍ରାମବାସୀ ସମସ୍ତେ ବ୍ଲଡ଼ ଦେଉଛନ୍ତି। ତେଣୁ ତାଙ୍କ ସହଯୋଗ ଆମକୁ ହେଲ୍ପ, ଯାହାକି ଆମେ ଫ୍ୟୁଚରରେ କୌଣସି କିଛି ଆଖି ବିନ୍ଧିଆ ଫିନ୍ଧିଆ, ଯେଉଁମାନେ ସବୁ ଯାଇପାରୁନାହାନ୍ତି ବାଲେଶ୍ୱର ଫାଲେଶ୍ୱର, ଆମ ବୁଢ଼ା ବୁଢ଼ୀକୁ ନେଇଯିବେ, ନେଇକି ତାଙ୍କ ଠିକ୍ ଠାକ୍ କରିକି ଆଣିବେ। ତେଣୁ କରିକି ଆମର ଯେତିକି ପଞ୍ଚାୟତର ଗ୍ରୁପ୍, ନାୟକ ସରପଞ୍ଚ, ୱାର୍ଡ଼ ମେମ୍ବର ମିଶିକି ଆମେ ତାଙ୍କୁ ସ୍ୱାଗତମ କରୁ।
ସେଇଭଳିଆ ଡ୍ରେସ୍।